Hare Hare Shambhu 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 Mahadeva Shambhu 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 Hare Hare Shambhu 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 Mahadev.
ଜୟ ବାବା ଭୂଷଣ୍ଡେଶ୍ୱର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକ ଅଧୀନରେ ଆଙ୍ଗୁଳା ଗ୍ରାମରେ। ଆଙ୍ଗୁଳା ଗ୍ରାମରେ ଆମେ ଖବର ପାଇଲୁ ଯିଏକି ବାବା ଭୂଷଣ୍ଡେଶ୍ୱର କେବେଠାରୁ ପୂଜା ପାଇଲେଣୁ ଆମେ ଜାଣିନଥିଲୁ। ଏଠାକାର କର୍ତ୍ତାଙ୍କୁ ଆମେ ପଚାରି ବୁଝିବୁ କ'ଣ ଏ ବାବା ଭୂଷଣ୍ଡେଶ୍ୱର ରହସ୍ୟ ରହିଛି, ଆମକୁ କହିବେ। ଆସନ୍ତୁ। ଏସିଆର ସର୍ବବୃହତ ଲିଙ୍ଗ ହେଲା ହେଉଛି ବାବା ଭୂଷଣେଶ୍ୱର, ଯେଉଁଟାକି ଚନ୍ଦନେଶ୍ୱର ଭୂଷଣେଶ୍ୱର ପାଖାପାଖି। କିନ୍ତୁ ଏଠି ବି ଭୂଷଣେଶ୍ୱର କ'ଣ ଉତ୍ପତ୍ତି ହେଲେ? ମାଉସୀ, ଆପଣଙ୍କ ପରିଚୟ?
ମଞ୍ଜୁଲତା ଭୋଳ।
ମଞ୍ଜୁଲତା ଭୋଳ। ବାବା ଭୂଷଣେଶ୍ୱର ନାମଟା ଆପଣ ଦେଇଛନ୍ତି ନା?
ନା, ସେ ତା ସ୍ୱପ୍ନ କି ସେ ମୋ ସ୍ୱାମୀ ଦିନେ ରାତିର ସୋମବାର ଦିନ ଆଉ ତାକୁ ସ୍ୱପ୍ନ ହେଲା, ମୁଁ ଅମୁକ ଜାଗାରେ ଅଛି, ମୋତେ ନେଇକି ଆ। ଆଉ ଇଏ ଯାଉଥିଲେ ପଥର ପିଟିତେ, ଆଉ ସେଣିକି ଆଉ ଗାଡ଼ି ହେଣିକି ବୁଲିଲାଣି ପୁରା ସେଇଆଡ଼ିକି ଖାଲି ଗାଡ଼ିଟା ଠେଲିଲା ତାଙ୍କ
ମାନେ ବାଇକ୍ ନା କ'ଣ ପଥର ପିଟିବାକୁ ଯାଇଥିଲେ?
ହୁଁ, ବାଇକ୍ ନେଇକି।
ବାଇକ୍ ନେଇ ଯାଇଲେ, ଆଚ୍ଛା।
ଆଉ ପଥର ପିଟିବାକୁ ଯାଉଥିଲେ, ଆଉ ଇଏ ଯାଇ ପଚାରିଲେ, କହିଲେ ତମର ଗୋଟେ ଏଠି ବାବା ବାହାରିଛନ୍ତି ନା ଠାକୁର, ସେ ପିଇସି ଘର ଆମର। କହିଲେ ହଁ, ତାର ସେଇ ବାଡ଼ରେ ଅଛି, ଆଉ କେତେ ଲୋକ ତ ଆସିକି ଦେଖିକି ଯାଉଛନ୍ତି, ତାକୁ ନେଇ ପାରୁନାହାନ୍ତି, 20 ଜଣ ଲେଖା ଆସୁଛନ୍ତି ତାକୁ ଟେକିକି।
ଏଇ ଲିଙ୍ଗ ସେ ଜାଗାରେ ଥିଲେ?
ହଁ।
ଏଠିକି ଆସନ୍ତୁ।
ଆଉ ତାକୁ କେହି ନେଇପାରୁନାହାନ୍ତି, ତୁ ନେଇପାରିବୁ ନା? ସେଠୁ କହିଲେ ହଁ ପିଇସା, ତମେ ମୋତେ ଖାଲି କୁହ ହଁ କି ନା, ଦବ କି ନାହିଁ କୁହ ନା, ତୋର ନେଇଆ। ଏ ଯାଇକି ତା ପାଖରେ ଏଇଟା ଟେକିଦେଲେ। ଟେକିଦେଲେ ଯେମିତି ତାର ବସିଲେ, ଠାକୁର ଠିଆ କରିଦେଲେ। ଠିଆ କରିଦେଇ ସେଟା ଠିଆ ହେଲେ, ଠିଆ ହେଲେ, କିଛି ଆଉ ସ୍ୱପ୍ନ ଦେଲେନି। ତାପରେ ଶୋଇ ଦେଇକି ପଳେଇ ଆସିଲେ ତାଟି ପୁଣି ବାନ୍ଧିକି। ପୁଣି ସେଇଠୁ କିସ ଗୋଟେ ହେଲା, କହିଲେ ମୋ ନାଁ ବାବା ଭୂଷଣ୍ଡେଶ୍ୱର, ଆଉ ମୁଁ ପୂଜା ସମସ୍ତଙ୍କ ପାଖରୁ ପାଇମି, ମୋର ଜାତୀୟ ଜାତି କିଛି ବାରଣ ନାହିଁ, ଆଉ ବ୍ରାହ୍ମଣ ରଖିବନି, ଆଉ ସମସ୍ତେ ପୂଜା କରିବ। ଆଉ କହିକି ସେଇଠି ରଖିଦେଇକି ତ ଆସିଲା। ଆସିକି ପୁଣି ଲୋକ ନେଇକି, ଗାଡ଼ି ନେଇକି 2 ଜଣ ଲୋକ ଟେକିକି ନେଇ ଆସିଲେ।
ଆଚ୍ଛା, ଏଇ ପଥରରେ ଲିଙ୍ଗ ଥିଲା, ଏଇଭଳି ଲିଙ୍ଗ ଥିଲେ ସେଠି ଯୋଉ ଥିଲେ କୋଉଠି ମାନେ ଜଣଙ୍କ ଜଣେ ବାଡ଼ିର ଥିଲା?
ନା, ଶୋଇକି। ଗଢିଆର ସେ ଥିଲା, ଖୋଳିଥିଲେ।
ଗଡ଼ିଆ ଖୋଳା ହେଇଥିଲା?
ହଁ, ତାର ଭିତରୁ ବାହାରିଲା।
ଆଚ୍ଛା, ଗଡ଼ିଆ ଖୋଳା ହେଇଥିଲା, ବାହାରିଲା। ଏ ଡୁଜରେ ଖୋଳା ହେଲା ନା ଏ ଯୋଉ
ନା, ମଣିଷ ଲୋକ ଖୋଳୁଥିଲେ।
ଇଏ କେତେ ବର୍ଷ ତଳର ଘଟଣା?
ଇଏ 20 ବର୍ଷ କି ବେଶୀ ହବ।
ଆପଣ କେତେ ବର୍ଷ ହେଲାଣି ପୂଜା କଲେଣି ଏ ଜାଗାରେ?
ଆମେ 20 ବର୍ଷ ହେଲା କଲେଣି ଆଉ।
20 ବର୍ଷ ହେଲାଣି ପୂଜା କଲେଣି।
ଆଉ ମନସ୍କାମନା ସମସ୍ତ ଯିଏ ଯାହା ଡାକୁଛି ସାଙ୍ଗେ ସାଙ୍ଗେ ସେ ବି ମନସ୍କାମନା ପୂରଣ ତାର ହେଉଛି।
ଯାହା ହଉ, ଲୁକାୟତ ଅବସ୍ଥାରେ ଥିଲେ ବାବା ଭୂଷଣେଶ୍ୱର ସୋର ବ୍ଲକ ଅଧୀନରେ ଆଙ୍ଗୁଳା ଗ୍ରାମରେ।
ଏବେ ପ୍ରାୟ ଜଣେ ଗୋଟେ ସ୍ୱାମୀ ପଳେଇଥିଲା, ଗୋଟେ ସ୍ତ୍ରୀ ଲୋକଟା 7 ଦିନ ଆସି ପୂଜା କଲା ତା।
ଜାଗାରେ?
ହଁ, ତା ସ୍ୱାମୀ ହେଉଛି ପୁଣି ଫୋନ୍ କଲା, ପଇସା ପତ୍ର ପଠେଇଲା, ଆସିକି ରଡ଼ି ବୁଆଳି କରିକି ଏଇଠି ଗଡ଼ିଲା ଧରିକି। ଆଉ ମୁଁ ଡାକ ସେ ବାବାଙ୍କୁ, 7 ଦିନ ତୁ ଆ, 7 ଦିନ ଖାଲି ଫୁଲ ଧୂପ ଛିନିକି ଆସିଲା।
ଆପଣ ନିଜେ ଏ ଜାଗାରେ ପୂଜା କରୁଛନ୍ତି, କୌଣସି ବ୍ରାହ୍ମଣ ପୂଜା କରୁନାହାନ୍ତି?
ନା? ଫାଷ୍ଟ ପୂଜା ମୁଁ କରେ।
ବାବାଙ୍କର କିଛି ବଡ଼ ପୂଜା ଏ ଜାଗାରେ ରହୁଛି, ଜାଗର?
ଜାଗର ରହୁଛି। ଆଉ ଏଇ ହଁ, ଢେର ଲୋକ ହୁଅନ୍ତି।
ଲୋକ ଏ ଜାଗାରେ ଭିଡ଼ ହୁଅନ୍ତି?
ଢେର ଲୋକ ଭିଡ଼ ହୁଅନ୍ତି।
ଯାହା ହଉ, ବାବାଙ୍କ ପାଖରେ ଯିଏ ବି ଆସି ଅଳି କରୁଛନ୍ତି, ମାନସିକ ରଖୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଉଛି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଦେଲେ। ବର୍ତ୍ତମାନ ବାବା ଖୋଲା ଆକାଶ ତଳେ ବସିଛନ୍ତି। ଇଏ ହେଉଛି 20 ବର୍ଷ ତଳର କଥା, ଯେଉଁକି ଏଇ ଯେଉଁ ମାଉସୀ ମଉସା ହେଉଛି ପାଇଥିଲେ, ତାଙ୍କୁ ସ୍ୱପ୍ନେଇଥିଲେ। ସେ ପଥର ପିଟିବାକୁ ଯାଉଥିଲେ, କିନ୍ତୁ ଗାଡ଼ି ସେ ଦିଗକୁ ନ ଯାଇ ବାବାଙ୍କ ଆଡ଼କୁ ଟାଣିଗଲା, ଟାଣି ନେଲା। ତାପରେ ବାବାଙ୍କୁ ସେ ଆଣି ଏ ଜାଗାରେ ସ୍ଥାପିତ କରିଛନ୍ତି। ଆଉ ଏ ଜାଗାରେ ଆଉ କିଛି ବର୍ଷ ପରେ ଏ ତ ମାଉସୀ କହୁଛନ୍ତି ମନ୍ଦିର ହେଇଯିବ। ଆସ, ଭକ୍ତମାନେ ପୂଜା କରିବାକୁ ଯେଉଁ ଆସୁଛନ୍ତି?
ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ ପୂଜା କରୁଛି ତାଙ୍କର।
ପୂଜା କରୁଛନ୍ତି। ଏ ଜାଗାରେ ତ କୌଣସି ବ୍ରାହ୍ମଣ ରହୁନାହାନ୍ତି, ପୂଜା କିଭଳି କରୁଛନ୍ତି?
ଆସିବା, ପାଣି ଢାଳିବେ, ଘିଅ ମାରିକି ଘଷିବେ, ପାଣି ଢାଳିବେ, ଧୂପ ଆଉ ବେଲପତ୍ର, ଫୁଲ, ତାର ଏତିକି ନିୟମ, ଆଉ କିଛି ନୁହେଁ। ଆଉ ତା ନିଜେ ନିଜେ ପାଣି ଢାଳିବେ, କିଏ 5ଟା 5ଟା, କିଏ 10ଟା, କିଏ 21ଟା।
ନିଜେ ନିଜେ ଆସିବେ, ପୂଜା କରିବେ? ନିଜେ ନିଜେ ପାଣି ଢାଳି ନିଜେ ନିଜେ ପୂଜା କରିବେ। ଆଉ ବାବାଙ୍କର ନୀତି ପୂଜା ଆପଣ କରୁଛନ୍ତି?
ହଁ, ସକାଳୁ 6ଟା ବେଳକୁ ମୁଁ କରିବି ପୂଜା।
ଆଚ୍ଛା, ଆପଣ ପ୍ରଥମେ ନୀତି ପୂଜାଟା ସାରି ଦେଉଛନ୍ତି?
ସାରି ଦେଇକି ପାଣି ସବୁ ଢେର ଲୋକଙ୍କର ଜଳ ଢାଳୁଛି ତାଙ୍କ ମଥାରେ ସବୁ।
ଆଚ୍ଛା, ମାନେ ଆପଣ ଏଠି ପୂଜା ରୂପେ ରହିଛନ୍ତି। ଯା